ଆମେରିକାର ଇରାନ ଆକ୍ରମଣ ନେଇ 2 ସପ୍ତାହ ମଧ୍ୟରେ ନିଷ୍ପତ୍ତି। ଇରାନ ଉପରେ ଆମେରିକା ଆକ୍ରମଣ କରିବ କି ନାହିଁ, 2 ସପ୍ତାହ ଭିତରେ ନିଷ୍ପତ୍ତି ନେବେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଇରାନ ନିଜ ପରମାଣୁ କାର୍ଯ୍ୟକ୍ରମ ସ୍ଥଗିତ ରଖିବାକୁ ରାଜି ହେଲେ ଆମେରିକା ଏହି ଯୁଦ୍ଧରୁ ଦୂରେଇ ରହିବ। ପରମାଣୁ କାର୍ଯ୍ୟକ୍ରମ ବନ୍ଦ ନ ରଖିଲେ ଇରାନ ଉପରେ ଆକ୍ରମଣ କରିବ। ଇରାନର ଫୋର୍ଦୋ ଆଣବିକ କେନ୍ଦ୍ର ଉପରେ ଆମେରିକା ଆକ୍ରମଣ କରିବ ବୋଲି ଜଣାପଡ଼ିଛି। ଏଠାରେ ପରମାଣୁ ଅସ୍ତ୍ର ବିକଶିତ କରୁଛି ଇରାନ। ହ୍ୱାଇଟ୍ ହାଉସ୍ କହିଛି, ପରମାଣୁ ଅସ୍ତ୍ର ହାସଲ ପାଇଁ ଇରାନ ପାଖରେ ସବୁ କିଛି ରହିଛି। ଇରାନ ତାର ସର୍ବୋଚ୍ଚ ନେତାଙ୍କ ଉପରେ ଏହି ନିଷ୍ପତ୍ତି ଛାଡ଼ିଛି। କିଛି ସପ୍ତାହ ମଧ୍ୟରେ ଇରାନ ଆଣବିକ ଅସ୍ତ୍ର ଉତ୍ପାଦନ ଶେଷ କରିବ। ଟ୍ରମ୍ପ ସମୟକୁ ଅପେକ୍ଷା କରିଛନ୍ତି। ଯଦି ଇରାନ ତାର ଆଣବିକ କାର୍ଯ୍ୟକ୍ରମ ବନ୍ଦ କରେ, ଆମେରିକା ଆକ୍ରମଣ କରିବ ନାହିଁ। ପରମାଣୁ କାର୍ଯ୍ୟକ୍ରମକୁ ନେଇ ଇରାନ ଏବଂ ଆମେରିକା ମଧ୍ୟରେ ଦୀର୍ଘ ଦିନ ହେଲା ଆଲୋଚନା ଚାଲିଛି। ଆମେରିକା ଚାହୁଁଛି ଇରାନ ପାଖରେ ପରମାଣୁ ଅସ୍ତ୍ର ନ ରହୁ। ଅନ୍ୟପଟେ ଆମେରିକାକୁ ମଧ୍ୟ ଚେତାବନୀ ଶୁଣାଇଛି ଇରାନ। ଆକ୍ରମଣ କଲେ ପରିଣାମ ଭୟଙ୍କର ହେବ ବୋଲି କହିଛନ୍ତି ଖାମେନେଇ। ଅଧିକ ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବସା, ବର୍ତ୍ତମାନ ସମୟରେ ଇଏ ଚେତାବନୀ ଟ୍ରମ୍ପ ଦେଉଛନ୍ତି ଯେ 2 ସପ୍ତାହ ଭିତରେ ସେ ଡିସିସନ ନେବେ, ନିଷ୍ପତ୍ତି ନେବେ ଯେ ଇରାନ ଉପରେ ଆଟାକ୍ କରିବେ କି ନାହିଁ। ଇରାନ ଯଦି ପରମାଣୁ କାର୍ଯ୍ୟକ୍ରମ ବନ୍ଦ ନ କରୁଛି, ତାହେଲେ ପରିଣାମ ଭୋଗିବ। ଏପଟେ ଇରାନ ମଧ୍ୟ କହୁଛି ଯେ ଆମେରିକା ଯଦି ଆଟାକ୍ କରୁଛି, ତାହେଲେ ଗୋଟେ ବଡ଼ ଭୟଙ୍କର ପରିଣାମ ଭୋଗିବ ଆମେରିକା। ଇଏ ଯୋଉ କନଫ୍ଲିକ୍ଟ, ଇଏ କେଉଁ ସ୍ଥିତିରେ ସାର୍?
ପ୍ରଥମ ଦିନରୁ ସେଠାରୁ ପଳେଇ ଆସିଥିଲେ ଏବଂ ଇମାନୁଏଲ ମ୍ୟାକ୍ରୋ ଆଉ ସେପଟେ ମାର୍କ କାର୍ନିଙ୍କ ସହିତ ବଚସା ପରେ ଯେ ମୋ ସିଜଫାୟାର ନୁହଁ, ତାଠାରୁ ବି ବଡ ଆକ୍ଟିଭିଟି କରିବା ପାଇଁ ହ୍ୱାଇଟ୍ ହାଉସକୁ ଫେରି ଯାଉଛି ଏବଂ ହ୍ୱାଇଟ୍ ହାଉସରେ ତିନି ତିନି ଥର ସିକ୍ୟୁରିଟି କାଉନସିଲର ଏମର୍ଜେନ୍ସି ବୈଠକରେ ମଧ୍ୟ ବସିଲେ। ତାପରେ ସେ କହିଲେ ଯେ ଆମେରିକାର 60% ଲୋକ ୱାର ଚାହୁଁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ୟୁରୋପିଆନ କଣ୍ଟ୍ରି କିଛି ମଧ୍ୟ ୱାର ଚାହୁଁନାହାନ୍ତି। ଯେମିତିକି ଆଜି ଜେନେଭାରେ ଯେମିତି ଆମେ ଦେଖୁଛୁ, ଫ୍ରାନ୍ସ ଏବଂ ଜର୍ମାନୀ ଏବଂ ସମସ୍ତ ବିଦେଶ ମନ୍ତ୍ରୀ ସେଠାରେ ବସିଛନ୍ତି ଏ ବୈଠକରେ। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ଯୋଉ ଏଗ୍ରେସନ ଥିଲା, ଯୋଉ ପ୍ରକାରର ତାଙ୍କର ପ୍ରପାଗାଣ୍ଡା ଥିଲା ଯେ ଖାମିନେଇକୁ ଡେଥ୍ ୱାରେଣ୍ଟ ଯେତେବେଳେ ଇସ୍ରାଏଲ ଜାରି କରିଥିଲା, ସେ କହିଥିଲେ ତାଙ୍କୁ ମାରିଲେ ଅରାଜକତା ଦେଖାଯିବ ବା ତାଙ୍କୁ ତଖ୍ତା ପଲଟ କଲେ ମଧ୍ୟ ଅରାଜକତା ଦେଖାଯିବ। ଆମେ ଲିବିଆ ଚାହୁଁନୁ, ଆମେ ଇରାକ ଚାହୁଁନୁ ବା ଆମେ ଆଫଗାନିସ୍ତାନ ଭଳିଆ ଅରାଜକତା ବା ଗୃହଯୁଦ୍ଧ ଚାହୁଁନୁ। ଏ କଥା କହିବା ସହିତ ସେ କହିଲେ 2 ସପ୍ତାହ ସମୟ। ତେଣୁ 2 ସପ୍ତାହ ତାଙ୍କ କୂଟନୀତି ଭିତରେ ଯେତେବେଳେ କଥା ଆସିଲା, ଇସ୍ରାଏଲ ମଧ୍ୟ ତାର ଜବାବ ଦେଲା ଏବଂ ଯୋଉଥିରେ କି ନେତାନ୍ୟାହୁ କହିଲେ ଆମେରିକା ପାଇଁ ଯୋଉଟା ବେଷ୍ଟ ଟ୍ରମ୍ପ ସେଇଟା କରନ୍ତୁ, ଇସ୍ରାଏଲ ପାଇଁ ଯାହା ବେଷ୍ଟ ମୁଁ କରିବି। ଅର୍ଥାତ୍ ସେ ଗୋଟେ ଅଲ୍ଟିମେଟମ ଶୁଣେଇଦେଲେ ଯେ ଆମେରିକାର ବିନା ସାହାଯ୍ୟରେ ବି ସେ ଯୁଦ୍ଧ ଲଢିପାରିବେ। କାରଣ ଯୋଉ ଥ୍ରେଟେନ ଦଉଥିଲେ ଫାର୍ଷ୍ଟ ଡେରୁ ଆମେରିକା ଏବଂ ସେ ଥ୍ରେଟେନରେ ଆମେ ଦେଖିଲୁ ୟୁଟର୍ନ ନେବାର ଟ୍ରମ୍ପଙ୍କର। କାରଣ ବର୍ତ୍ତମାନ ଆଟାକ୍ ଯୋଉ ମୋଡରେ ଅଛି, ବୋଥ ସାଇଡରେ ଯେମିତି ଡେଷ୍ଟ୍ରୟ ହେଇଛି, ଏ ସମୟରେ ସପ୍ଲାଇ ଚେନ୍ ସହିତ ଇନଭଲଭମେଣ୍ଟ ଆମେରିକାର ଦରକାର ଥିଲା ଇସ୍ରାଏଲକୁ। କିନ୍ତୁ ବର୍ତ୍ତମାନ ଟ୍ରମ୍ପ ଯେପରି ୟୁଟର୍ନ ନେଲେ ଯେ ଅରାଜକତା ଦେଖାଯିବ ବା ତଖ୍ତା ପଲଟ କଲେ ସେ ସେଠାରେ ଗୃହଯୁଦ୍ଧ ପରିବେଶ ସୃଷ୍ଟି ହେବ।
ଏ ଚେତାବନୀର ଅର୍ଥ କଣ ଆପଣ ଦେଖୁଛନ୍ତି? 2 ସପ୍ତାହ ଅପେକ୍ଷା କରିବେ, ସମୟକୁ ଅପେକ୍ଷା କରିବେ, ତାପରେ ଇରାନ ସୁଧୁରି ଯାଉ?
ସେମିତି ତ ଛଅ ଛଅ ଥର ପରମାଣୁ ଚୁକ୍ତି ପାଇଁ ଖାମିନେଇ ମନା କରିଦେଇଥିଲେ, ସେ ସୁଧୁରିଲାନି ବା ସେଥିରେ ମଧ୍ୟ ତାଙ୍କର ଏଇ ଟ୍ରମ୍ପ ଆମେ ଦେଖିଥିଲୁ, ସେଥିରେ ମଧ୍ୟ ସେ ସକ୍ସେସ ହେଇପାରିନଥିଲେ। ତେଣୁ ବର୍ତ୍ତମାନ 2 ସପ୍ତାହରେ ଯେ ଇରାନ ସୁଧୁରି ଯିବ ବା ଯିଏକି ବର୍ଷ ବର୍ଷ ଧରି ୟୁରାନିୟମ ଏଥିରେ ଏନରିଚମେଣ୍ଟ କରିଚାଲିଛି ଆଉ କରିବନି, ଏମିତି କୌଣସି ଗ୍ୟାରେଣ୍ଟି ଖାମିନେଇ ମଧ୍ୟ ଦେଇନାହାନ୍ତି ବା ଦେବେ ବି ନାହିଁ ଭବିଷ୍ୟତରେ। ତେଣୁ ଏହା କେବଳ ଗୋଟେ ପ୍ରକାରର ଆମେରିକାର ଓନ୍ ପଲିସି, ଯୋଉଥିରେ କି ନେତାନ୍ୟାହୁ କେବେ ବି ଖୁସି ନୁହନ୍ତି। ସେ ବର୍ତ୍ତମାନ ତାଙ୍କ ଦେଶ ପାଇଁ ଯତ୍ନବାନ ଏବଂ ଚିନ୍ତାଶୀଳ ବୋଲି କହିଦେଇଛନ୍ତି।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସାର୍, ଟ୍ରମ୍ପ ଯେଉଁଭଳି ଭାବରେ କଥା କହୁଛନ୍ତି ଏବଂ ତାଙ୍କ କଥା ଗୋଟିଏ କିନ୍ତୁ କାର୍ଯ୍ୟ ଆଉ ଗୋଟିଏ, ଏହା ପ୍ରମାଣ କରୁଛି କି?
ଇଲେକ୍ସନ ଜିତିଲା ପରଠାରୁ ପ୍ରତ୍ୟେକ ଘଟଣା ସେମିତି ହଉଛି। ସେ ବୁମେରାଙ୍ଗ ହଉଛି କିଛି କଥା ତାଙ୍କୁ, ଆଉ କିଛି ୟୁଟର୍ନ ନେଉଛନ୍ତି। ଅନେକ କଥାରେ ଆମେ ଦେଖିଛୁ, ରେସିପ୍ରୋକାଲ ଟାରିଫରେ କୁହନ୍ତୁ, ଇମିଗ୍ରେସନ ପଲିସି କଥାରେ କୁହନ୍ତୁ, ଟ୍ରେଡ ପଲିସି କଥା କୁହନ୍ତୁ, relationship with all the countries କଥା କୁହନ୍ତୁ, ରଷିଆ କ୍ଷେତ୍ରରେ କୁହନ୍ତୁ ବା ରଷିଆ ୟୁକ୍ରେନ ଯୁଦ୍ଧ
ଭାରତ ପାକର ମଧ୍ୟସ୍ଥତା କଥା ମଧ୍ୟ କହୁଥିଲେ, ଗତକାଲି ସେ ୟୁଟର୍ନ ମାରିଛନ୍ତି।
ହଁ, ସବୁ କଥାରେ ଆମେ ଦେଖୁଛୁ ସେ ୟୁଟର୍ନ ମାରୁଛନ୍ତି। ମୁଁ କହିଛି, ମୁଁ କହିନି, ମୁଁ କହିଛି। ଠିକ ସେହିପରି ଭାବରେ ଏଠାରେ ମଧ୍ୟ 2 ସପ୍ତାହ ଯୋଉ ସମୟ ନେଲେ, ଏହା ଇସ୍ରାଏଲ ପାଇଁ ବର୍ତ୍ତମାନ ବହୁତ ଭାରି ପଡିବ ଏବଂ ଇସ୍ରାଏଲ ମଧ୍ୟ ଜାଣି ସାରିଲାଣି ଯେ ମୁଁ ଏକା ମୋ ଦେଶ ପାଇଁ ଚିନ୍ତା କରିବି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନା ଯୋଡ଼ି ହୋଇଥିବାରୁ।